ନଈରେ ପଶିଲା। ଶାଗ ତୋଳିବାକୁ ଯିବା ସମୟରେ କୁମ୍ଭୀରଟା ଆସି ମାକୁ କହିଲା, ତୁ ଯଦି ତୋ ଝିଅ ସହିତ ମତେ ବାହା ଦବୁ, ମୁଁ ତତେ ଶାଗ ତୋଳିବାକୁ ଅନୁମତି ଦେବି। କଳମ ଶାଗ ଲୋଭରେ ମା କୁମ୍ଭୀରକୁ ହଁ ମାରିଲା। ଆସ୍ତେ ଆସ୍ତେ ଝିଅ ବଡ଼ ହେଲା, କିନ୍ତୁ କୁମ୍ଭୀର ପାଖରେ ରଖିଥିବା କଥାଟାକୁ ମା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲା। ଦିନେ ଝିଅ ଦେଖିଲା, ନଈ କୂଳରେ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଛି। ଫୁଲ ତୋଳିବା ପାଇଁ ସେ ନଈ ଭିତରକୁ ଗଲା, କିନ୍ତୁ ଫୁଲ ଘୁଞ୍ଚି ଘୁଞ୍ଚି ଯାଉଥିଲା। ଭାଇ, ନଈ କୂଳରେ ଠିଆ ହେଇଥିବା ବାପାକୁ ତା ଝିଅ କହିଲା, ଆଣ୍ଠୁଏ ପାଣିରେ ହେଲିଣି ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଆଉ ତା ବାପାଟା ଏଇଆ କହିଥିବ ନା, କଣ କରିବି କହ ଝିଅ, ମୁଁ ତୋ ମା ପା କଳମ ଖାଇଛି।
ମୁଁ ଏଠି ଫୁଲଟିଏ ଦବା ପାଇଁ ଆସିଛି ଭାଇ। ଫୁଲ ନ ଦେବା ଯାଏ ମୁଁ ଏଠୁ କୁଆଡ଼େ ଯାଇପାରିବିନି। ତମେ ଏଠୁ ଚାଲିଯାଅ ଭାଇ, ତମେ ଏଠୁ ଚାଲିଯାଅ, ତମେ ଏଠୁ ଚାଲିଯାଅ ଭାଇ। ଏ ଲୋକ କିଏ?
ଆରେ ସାନ୍ତାଣୀ।
କିଏ ଲୋକ?
ସାନ୍ତାଣୀ, ମୁଁ ବରସୁ ଖଣ୍ଡାୟତ, ଏ ରୂପାଲିର ବଡ ଭାଇ। ଏ ରୂପାଲି କୁଆଡ଼େ 5 ଲକ୍ଷ ଟଙ୍କାରେ ଏଠି ବନ୍ଧା ପଡ଼ିଛି। ମା ସାନ୍ତାଣୀ, ମୁଁ ରୋଗିଣା ଦେହରେ ଆପଣଙ୍କ ଘରେ ଚାକିରି ପାଇଁ ସେ ଟଙ୍କା ସୁଝି ଦେବି ମା। ଏବେ ମୋ ଭଉଣୀକି ଆପଣ ଛାଡ଼ି ଦିଅନ୍ତୁ ମା। ଏଇ କଥା ମୁଁ କହିବାରୁ ଏଇ ମ୍ୟାଡାମ ଆମ ଭାଇ ଭଉଣୀକି ଗୋରୁ ଗାଈ ଭଳିଆ ମାରୁଛନ୍ତି ମା।
ସପନା, ଏଇ କଥା ପାଇଁ ତୁ ଏ ଦି ଜଣଙ୍କୁ ପିଟୁଛୁ?
ହଁ, ପିଟିଛି।
କଣ କହିଲୁ? ହଁ, ପିଟୁଛୁ? ତୋର ଏତେ ସାହସ, ତୁ ମୋ ବୋହୂ ଉପରକୁ ହାତ ଉଠାଇବୁ? ଏତେ ସାହସ ତୋର?
ମମି, ତୋ ବୋହୂ ଉପରକୁ ଉଠିଥିବା ହାତଟା ଦରକାର ପଡ଼ିଲେ ବି ତୋ ଉପରକୁ ଉଠେଇଦେବି। ମୋ ପ୍ରେମ ପାଇଁ ଦରକାର ପଡ଼ିଲେ ମୁଁ ସବୁ କିଛି କରିପାରିବି।
ଓ, ତୋ ପ୍ରେମ ପାଇଁ ତାହେଲେ ତୁ ଏସବୁ କରୁଛୁ ନା?
ହଁ, ଠିକ ସେଇଆ। ଭଲରେ କହୁଛି ମମି, ତୁ ମୋ ପ୍ରେମକୁ ଆକ୍ସେପ୍ଟ କରିନି, ତା ନହେଲେ ଏ ପାଚୋସି ବଙ୍ଗଳାରେ ମୁଁ ନିଆଁ ଲଗେଇଦେବି, ଜଳି ପୋଡ଼ି ପାଉଁଶ କରିଦେବି ଏ ବଙ୍ଗଳାକୁ ମୁଁ, ପାଉଁଶ କରିଦେବି।
କଣ କହିଲୁ? ତୁ ସେ ବଙ୍ଗଳାରେ ନିଆଁ ଲଗେଇଦବୁ? ନିଆଁ ଲଗେଇଦବୁ ତୁ? ଜଳି ପୋଡ଼ି ପାଉଁଶ କରିଦବୁ? ତୋର ଏତେ ସାହସ, ତୁ ଜଳି ପୋଡ଼ି ପାଉଁଶ କରିଦବୁ? ତୁ ଜଳି ପୋଡ଼ି ପାଉଁଶ।
ଏକଦମ।
ଆରେ ଝିଅ ତୁ ବା, ଆରେ 10 ମାସ ଗର୍ଭ ଯନ୍ତ୍ରଣା ସହି ମୁଁ ତତେ ଜନ୍ମ ଦେଇଛି। ତୋ ଗର୍ଭ ଯନ୍ତ୍ରଣାର ମୂଲ୍ୟ ତୁ ମତେ ଠିକ ଦେଇଦେଲୁ ରେ ଝିଅ, ଠିକ ଦେଇଦେଲୁ, ଠିକ ଦେଇଦେଲୁ। ତୋ ବାପା ମରିବା ଆଜକୁ 10 ବର୍ଷ ହେଇଗଲାଣି। ତୋତେ ନେଇ ତୋ ବାପା କେତେ ସ୍ୱପ୍ନ ଦେଖୁଥିଲେ। ସବୁବେଳେ ମତେ କହୁଥିଲେ, ଏ ପ୍ରଜ୍ଞା, ଆମ ଝିଅ ବାହାଘର ହବ, 5-10 ଖଣ୍ଡ ଗାଁର ଲୋକ ଭୋଜି ଭାତରେ ଯୋଗ ଦେବେ, ରାଜକୁମାର ପରି ବରଟି ଆସିବ, ବାଣ ଫୁଟିବ, ରୋଷଣୀ ଜଳିବ, ଆମ ଝିଅ ବାହା ହେଇ ବିଦା ହେଇ ଘରୁ ଚାଲିଯିବ।
ମନେ ପକେଇ ମୁଁ ତୋ ପ୍ରେମକୁ ବିରୋଧ କରୁଥିଲି। ହେଲେ ତୋ ପ୍ରେମ ପାଇଁ ତୁ ଯେ ମତେ ଭୁଲିଯିବୁ, ଏକଥା ମୁଁ କେବେ ଭାବିନଥିଲି। ମତେ ପର କରିଦେବୁ, ଏକଥା ମୁଁ କେବେ ଚିନ୍ତା କରିନଥିଲି। ମା ଝିଅ, ମା, ତୋ ମନ ଶାନ୍ତି ହବା ଯାଏ ତୁ ମତେ ମାର, ମାର। ତୁ ବହୁତ ଭାବୁଛୁ। ଏତେ ଭାବିବାଟା ତୋ ସ୍ୱାସ୍ଥ୍ୟ ପାଇଁ ଆଦୌ ଠିକ ନୁହେଁ। ଆଉ ଶୁଣ, ତୁ ମୋ ପ୍ରେମକୁ ଆକ୍ସେପ୍ଟ ନ କରିବା ପର୍ଯ୍ୟନ୍ତ ଆଜିଠାରୁ ତୁ ଗୋଟେ ଅନ୍ଧାର କୋଠରୀ ଭିତରେ ବନ୍ଦ ରହିବୁ। ମୋ ପ୍ରେମକୁ ଆକ୍ସେପ୍ଟ କରିବା ପରେ ମୁଁ ତୋତେ ସେଠୁ ରିଲିଜ କରିବି। ଆଉ ଗୋଟେ କଥା ମନେ ରଖିଥା, ତୋ ବଂଶକୁ କେବେ ପିଲା ଆସିବନି। ତୋର ବୋଉ ଭଳି ଏ ଭୂମି ବାଞ୍ଝ ହବ। ସୁତରାଂ ମୋ ପିଲା ହବ ଏ ପାର୍ଚସୀ ବଙ୍ଗଳାର ଉତ୍ତରାଧିକାରୀ। ଏଇ କଥାଟାକୁ ତୁ ଭଲ ଭାବରେ ମନେ ରଖ।